କଣ ସତରେ ୟୁଟ୍ୟୁବ୍ ଆମକୁ ପଇସା ଦିଏ? ତ ପ୍ରାୟ ପିଲା ଏମିତି କୁହନ୍ତି, ମୋ ସାଙ୍ଗମାନେ ବି କୁହନ୍ତି। ତ ଗାଇସ୍, ୟୁଟ୍ୟୁବ୍ ସତରେ ଆମକୁ ପଇସା ଦିଏ କିନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା, ଯିଏକି ବହୁତ ଭଲ ଷ୍ଟୋରି ଗୋଟେ ନେଇକି ଆସିଛି ୟୁଟ୍ୟୁବ୍ ଉପରେ, ଯିଏକି ଆପଣ ଏ ଷ୍ଟୋରିଟା ଜାଣିଥିବେ। ତ ମୁଁ ସବୁକିଛି ଡିଟେଲରେ ଜଣେଇବି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଜିର ଟପିକ୍ ହେଉଛି କି କଣ ସତରେ ୟୁଟ୍ୟୁବ୍ ଆମକୁ ପଇସା ଦିଏ? ତ ପ୍ରାୟ ପିଲା ଏମିତି କୁହନ୍ତି, ମୋ ସାଙ୍ଗମାନେ ବି କୁହନ୍ତି। ତ ଗାଇସ୍, ୟୁଟ୍ୟୁବ୍ ସତରେ ଆମକୁ ପଇସା ଦିଏ, କିନ୍ତୁ ନିଜର ଆମ ଭିଡ଼ିଓ ଉପରେ ସେ ଆଡ଼୍ ଚଲେଇକି ପଇସା ଦିଏ। Thanks ବୋଲି ଗୋଟେ ସର୍ଟ ଅଛି, ସେଥିରେ ପଇସା ଦିଏ। ଦେନ୍ ଷ୍ଟିକର୍, ସେଥିରେ ବି ଆମକୁ ପଇସା କିଛି, ଯେଉଁମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗେ ସେମାନେ ବି ପଇସା ଦିଅନ୍ତି। ଦେନ୍ ଏକ୍ସଟ୍ରା ବଡ଼ ବଡ଼ କମ୍ପାନୀ ଯେଉଁ ସବୁ ଅଛନ୍ତି, ସେମାନେ ସ୍ପନ୍ସରସିପ୍, ସେମାନଙ୍କ ଥ୍ରୁରେ ବି ଆମର ଅର୍ଣ୍ଣିଂ ହୁଏ। ତ ବହୁତ ସାରା ସୋର୍ସ ଅଛି ଯିଏକି ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା। ତ କିଛି ମାନେ ପ୍ରଡ଼କ୍ଟର ରିଭ୍ୟୁ କଲେ ସେଥିରୁ ବି ଆମକୁ ପଇସା ବହୁତ ସାରା ମିଳେ। ତ ଏମିତି ବହୁତ ସାରା ୟୁଟ୍ୟୁବରେ ବହୁତ ସାରା ପଇସା ମିଳେ। ତ କିଛି ଲୋକ କୁହନ୍ତି କି ଏସବୁ ଫେକ୍ ଜିନିଷ, କାହିଁ ଫାଲତୁରେ ସମୟ ନଷ୍ଟ କରୁଛ, ଏଇଟା ସେଇଟା। ତ ଦୁନିଆରେ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ କାହା କଥା ଆମକୁ ଶୁଣିବାର ନାହିଁ, ଆମକୁ ଖାଲି ୟୁଟ୍ୟୁବରୁ ବନେଇବାର ଅଛି। କିନ୍ତୁ ଆଉ ଗୋଟିଏ କଥା ଶୁଣନ୍ତୁ ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ସବୁ କରିବା ଯେ ଗୋଟିଏ କଥା ପୁରା ଭଲ ଭାବରେ ଶୁଣନ୍ତୁ ଯେ କି ମାନେ ପାର୍ଟ ଟାଇମ୍ ଭଳିଆ ଗୋଟେ ୟୁଟ୍ୟୁବକୁ ରଖିବାର ଅଛି, ଦେନ୍ ଫୁଲ୍ ଟାଇମ୍ ଗୋଟେ ଜବ୍ କି କ'ଣ କିଛି କେଉଁଠି ଗୋଟେ କାମ କରିବାର ଅଛି। ତ ପେସେନ୍ସ ବୋଲି ଗୋଟେ ଜିନିଷଟେ ୟୁଟ୍ୟୁବରେ ରଖିବାର ଅଛି, ନହେଲେ ଲାଇଫ୍ରେ ସକ୍ସେସ୍ ଆମେ ହେଇପାରିବାନି, ଫାର୍ଷ୍ଟ କଥା। ତ ସେକେଣ୍ଡ ଥିଙ୍ଗ ହେଉଛି କି ଲାଇଫ୍ରେ ଯଦି ଆମେ କିଛି କରୁଛେ, ଭଲ କିଛି କରିବା। ତ କାହା କଣ୍ଟେଣ୍ଟ କିଛି ପକେଇବାନି, ନିଜର କଣ୍ଟେଣ୍ଟ କିଛି ବନେଇବା, ବହୁତ ସାରା ୟୁନିକ୍ କରିବା। ତ ଗାଇସ୍, ମୁଁ ବି କାହା କଥା କ'ଣ କହିବି, ମୋ ପର୍ସନାଲ୍ କଥା କହୁଛି। ମୁଁ ଯେବେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲି, ବହୁତ ଲୋକ ମୋତେ ବହୁତ କଥା କହିଲେ କି କାହିଁ ତୁ କରୁଛୁ, ଫାଲତୁରେ ସମୟ ନଷ୍ଟ କରୁଛୁ। ଆଉ କିଛି ପିଲା କ'ଣ ନା ମୋତେ ଏବେ ବି କପି ପେଷ୍ଟ କରୁଛନ୍ତି। ଭାଇ, କପି ପେଷ୍ଟ କଲେ ତୁମେ ରହିଯିବ ପଛରେ, ମୁଁ ରହିଯିବି ଆଗରେ। କାରଣ ଯାହାର ଯେତିକି ଦିମାଗ, ସେ ସେତିକିରେ କାମ ହିଁ କରିବ। ତ ବହୁତ ସାରା ପିଲା କ'ଣ ନା କପି ପେଷ୍ଟ କରୁଛନ୍ତି ଆଜିକା ଡେଟ୍ରେ। ମୁଁ ଯଦି କିଛି ସର୍ଟ ପକେଇଦେଲି, ସିଏ ବି ସର୍ଟ ପକେଇଦେବେ। ତ ବହୁତ କିଛି ଭାଇ, ଏ ଭିତରେ ବହୁତ କିଛି ଇସ୍ୟୁ। ତ ୟୁଟ୍ୟୁବ୍ ଗୋଟେ ଜିନିଷ କ'ଣ, ଆମେ କଣ୍ଟେଣ୍ଟ ଭଲ ବନେଇବା। ତ ପ୍ରାୟ କିଛି କୁହନ୍ତି କଣ୍ଟେଣ୍ଟ ଭଲ ହେଲେ ହେବନି, ନିଜର ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ୟୁଟ୍ୟୁବରେ ଦିମାଗ ଭଲ ଖର୍ଚ୍ଚ କରିବ, ପଇସା ପାଇଁ ତୁମେ ନିଜ ପକେଟରେ ରଖିପାରିବନି। ହେଲା, ଦିମାଗ ଗୋଟେ ଜିନିଷ ଯଦି ୟୁଟ୍ୟୁବରେ ଖର୍ଚ୍ଚ କରିବ, ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍, ଏଇ ଜିନିଷ ଯଦି ମ୍ୟାଟର୍ ଦେବ, ଇମ୍ପୋର୍ଟାଣ୍ଟ ଦେବ, ତ ତୁମର ଭିଡ଼ିଓ କେହି ବି ରଖିପାରିବେନି। ଆଉ ରିପୋର୍ଟ ଯେଉଁମାନେ ମାରିବେ, ଛାଡ଼ ରିପୋର୍ଟ କଥା ଭାଇ, ଛାଡ଼। ରିପୋର୍ଟ ମାରିଲେ ବି ତାଙ୍କର କିଛି ରହିବନି, ତାଙ୍କ ମାନେ ଆଇଡ଼ି ଉପରେ ଉଲ୍ଟି ପ୍ରୋବ୍ଲେମ୍ ଆସିବ, ତୁମର କିଛି ହେବନି। ତ ରିପୋର୍ଟ ବୋଲି ଗୋଟେ ଅପସନ୍ ଦିଏ କି ୟୁଟ୍ୟୁବ୍ ଜାଣେ କି ତୁମ ଭିଡ଼ିଓରେ କିଛି ଅଦର କିଛି କ'ଣ କିଛି ଅଛି କି, ତ ଆଡ଼ୁ ସାଡ଼ୁ ଜିନିଷ, ସେଥିପାଇଁ ଲୋକ ରିପୋର୍ଟ ମାରିଲେ ୟୁଟ୍ୟୁବ୍ ବି ଜାଣୁଛି ଆଜିକା ଡେଟ୍ରେ। ତ ବହୁତ ଭଲ ଷ୍ଟୋରିଟା ଏଇଟା ଥିଲା ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଉପରେ। ଆଶା କରୁଛି କି ଷ୍ଟୋରିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।